ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ମା କାଳୀ। ଆଉ ସାଙ୍ଗମାନେ ସବୁ, ଆପଣମାନେ କେମିତି ଅଛନ୍ତି? ମାଆଙ୍କ ଦୟାରୁ ଆପଣ ସବୁ ଭଲରେ ଥିବେ ବୋଲି ମୋର ଆଶା କରୁଛି। ବହୁତ ଦିନ ହେଲାଣି ମୁଁ ଅପଲୋଡ଼ କିଛି ବି କରିପାରୁନି, ବାହାରକୁ ପଳେଇଥିଲି। ଆଉ ତାପରେ ଆସିଲା ପରେ ବି ଏମିତି ଏପଟ ସେପଟେ ରହିଗଲି। ନଣନ୍ଦ ମାନେ ନଣନ୍ଦ ମାନେ ଗୋଟେ ହିଁ ନଣନ୍ଦ ଆସିଥିଲେ। ଆଉ ସେଇ ନଣନ୍ଦ ନଣନ୍ଦେଇ ତାଙ୍କର ପୁଅ ସବୁ ଆସିଥିଲେ, ଭଣଜା, ସେଇଥିରେ ବ୍ୟସ୍ତ ରହିଗଲି। ତାପରେ ଏପଟ ସେପଟ ହେଇକି ମୁଁ ଘରକୁ ବି ପଳେଇଥିଲି, ବ୍ରହ୍ମପୁର, ବିଶାଖାପାଟଣା ଯାଇଥିଲି। ଇଆଡ଼େ ସିଆଡ଼େ ହେଇକିରି ବି ମୁଁ ପୁରା ବହୁତ ବ୍ୟସ୍ତରେ ରହିଗଲି, କିଛି ବି ଅପଲୋଡ଼ କରିପାରିଲିନି। ଆଉ ଗୁନାର ବର୍ଥଡ଼େ ଥିଲା 8 ତାରିଖରେ। ବେଶୀ ତ କିଛି କରେନି, ଛୋଟିଆ ଦୁଇ ଜଣ ତ ଅଛୁ, ଆଉ କ'ଣ, ବାସ୍ ସେମିତି ଟିକେ ସେ ଜାଣିନଥିଲା, ମୁଁ ସରପ୍ରାଇଜ୍ ଦେଇଥିଲି। ଚାଲନ୍ତୁ ଦେଖିବା କେମିତି କ'ଣ କରିଥିଲି। ଗୁନାର ବର୍ଥଡ଼େ ଥିଲା କାଲି, ଆଉ ମୁଁ କହିନଥିଲି ତାକୁ କିଛି। ତା ପରଦିନ ଯାଇକି କେକ୍ ଆଣିଦେଇଥିଲି। ସେ ଅଫିସ୍ ଯାଇଥିଲା, ମୁଁ ଯାଇକି କେକ୍ ନେଇକି ଆସିଥିଲି। ସରପ୍ରାଇଜ୍, ଏଇ କେକ୍ଟା ଆଣିଥିଲି, ପାଇନାପଲ୍। ଆଉ ସେଇଠି ଦେଖିଲି ଗୋଟେ କଟଲେଟ୍ ଖାଇ ଦେଇକି ପଳେଇ ଆସିଥିଲି। ଆଉ କଟଲେଟ୍ଟା ଚଳିବ, ଏମିତି ଏତେ ଖାସ୍ ନଥିଲା, ଖାଇକି ଆସିଲୁ। ଆଉ ମୁଁ ଆସିଲା ବେଳେ ଗୁନା ଆସିଯାଇଥିଲା ଘରକୁ, ତ ସେଟା ଲୁଚେଇକି ନେଇକି ଫ୍ରିଜ୍ରେ ରଖିଦେଇଥିଲି, ସେ ଜାଣିନଥିଲା। ରାତିରେ ମୋତେ ରାଗୁଥିଲା, ସେଟା କହିନୁ କିଛି ନାହିଁ, କୁଆଡ଼େ ପଳେଇଛୁ ଏତେ ସମୟ।
ଏ ସାର୍ଟଟା ଦେଖିଥିଲି ବୋଲି ଏଇଟା ଧରି ଭାରି ହେଇଛି। ଏଇଟା ମୁଇଁ ଦେଖିଥିଲି, ସେଟା ବଢ଼ିଆ ହେଇଛି।
ଖୁସି ହେଇଗଲୁ ନା?
ଖୁସି, ବଢ଼ିଆ ହେଇଛି ଯେ।
ମୁଁ କାଟିଦେବି।
ମୋର ବର୍ଥଡେ ଗିଫ୍ଟ।
ହୁଁ, ଏପଟେ ବୁଲିଲୁ। Happy birthday to you.
Thank you, thank you.
Gunja Bihar, A happy birthday Gunja Bihar.
ଏଇ।
ଆଜିର ବର୍ଥଡେ ସ୍ପେଶାଲ ହେଉଛି ଭାତ, ସୋୟାବିନ୍ କ୍ୟାପ୍ସିକମ୍ ଚିଲି, ଚିକେନ୍, ଛତୁ, ପାପଡ଼ ଆଉ ସାଲାଡ଼। ଆଉ ଡାଲି ହେଇଛି, ଡାଲି ଆମେ ଖାଇବୁନୁ, ଝୋଳ ଗୋଳେଇ ଖାଇବୁ। ଆସନ୍ତୁ ସାଙ୍ଗମାନେ ଖାଇବା। ମୁଁ ତ ଷ୍ଟାର୍ଟ କରିସାରିଲାଣି।
ଭୋକ ପ୍ରବଳ।
ଏତେ ଲେଟ୍ ପର୍ଯ୍ୟନ୍ତ କାହିଁକି ରହୁଛୁ କି? ବହୁତ ବଢ଼ିଆ କ୍ଲାଇମେଟ୍ ଅଛି, ବର୍ଷା ଛାଡ଼ିଛି, ଆମେ ଚାଲିଲୁ କଟକ। ଚାଲନ୍ତୁ ଦେଖିବା କଟକରେ ମୁଁ ଯାଇ କ'ଣ କରୁଛି। ବର୍ଷା ଛାଡ଼ିଛି, ବଢ଼ିଆ କ୍ଲାଇମେଟ୍, ମସ୍ତ ଲାଗୁଛି। ହେଇଗଲି ତୋର ବିବି, ଯାତ୍ରା ଦେଖେଇ ନେ। ଗୀତ ଗାଉଛି ହେବୁ କିଲୋ ମୋର ବିବି, ତୋତେ ଯାତ୍ରା ଦେଖେଇ ନେବି। ମୁଁ କହିଲି ହେଇଗଲି ତୋର ବିବି, ଯାତ୍ରା ଦେଖେଇ ନେ।
ବଢ଼ିଆ କ୍ଲାଇମେଟ୍ ଥିଲା, ମଜା ଆସୁଥିଲା। ଏମିତି କ୍ଲାଇମେଟ୍ରେ ବାଇକ୍ରେ ଯିବ, ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ପସନ୍ଦ। ଗୁନାର କାମ ଥିଲା କଟକରେ, ସେ ଯାଉଥିଲା। ମୁଁ କହିଲି କି ମୁଁ ବି ଯିବି ଟିକେ। ଆଉ ସେ କହିଲା ଯିବୁ ଯଦି ଜଲ୍ଦି ବାହାରେ। ଲେଟ୍ ହେଇଗଲା ଖାଇବାର, ଖାଇକି ବାହାରୁ ବାହାରୁ ବର୍ଷା ବି ହେଇଗଲା, ଜୋରଦାର ବର୍ଷା ସେଦିନ। ତାପରେ ଗଛ ଫଛ ବି ଭାଙ୍ଗି ଯାଇଥିଲା ରାସ୍ତାରେ। ଆମେ ରହିଯାଇଥିଲୁ, ଗଲାବେଳେ ବର୍ଷାଟା କମି ଯାଇଥିଲା ଆଉ ଛାଡ଼ିଥିଲା ସେତେବେଳେ। ଗୁନା ତା କାମରେ ଗଲା। ମୁଁ କହିଲି ମୋତେ ଟିକେ ପାର୍ଲରରେ ଛାଡ଼ିଦେ। ମୁଁ ଗୋଟେ ପାର୍ଲର ଆସିଥିଲି ମୁଁ ଟିକେ ଫେସିଆଲ୍ କରିବା ପାଇଁ। ମୁଁ ଆସିଗଲି ଫେସିଆଲ୍ କରିବା ପାଇଁ। ଗୁନା ଛାଡ଼ିକି ଗଲା। ଗୁନାର ଆକ୍ଚୁଆଲି କାମ ଅଛି, ସେ ଛାଡ଼ିକି ମୋତେ ଗଲା, ମୁଁ ଆସିଛି। ସାଙ୍ଗମାନେ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ କରି ଦେଖୁଛନ୍ତି ମାନେ ସବସ୍କ୍ରାଇବ୍ ବି କରିଦେବେ। ସେ ଯେଉଁ ଝିଅଟା ମୋର ଫେସିଆଲ୍ କରୁଥିଲା, ତା'ର ବେଶୀ ଦିନର ଏକ୍ସପିରିଏନ୍ସ ନାହିଁ, ବାସ୍ 4 ମାସ ହେଇଛି। ତ ସେ ଫେସିଆଲ୍ କରିବାକୁ ଷ୍ଟାର୍ଟ କଲା। ମୁଁ କହିଲି କି ମସାଜଟା ଏମିତି କ'ଣ କରୁଛୁ, ଏଇ ଟାଇପ୍ର କରେ, ସେ ଟାଇପ୍ର କରେ କହିଲା ପରେ ସେ ନର୍ଭସ୍ ହେଇଗଲା। ସେ ଆଉ ମୋତେ ଭଲସେ ମସାଜ ହିଁ କରିପାରିଲାନି। ସେ ଡରିଗଲା। ତାପରେ କହିଲା କି କହିବନି ପାର୍ଲରରେ ମୁଁ ଏମିତି କଲି। କହିଲା କି ତମେ ସବୁ ତ ଜାଣିଛ, ମୁଁ ତୁମକୁ କରିବାକୁ ଡର ଲାଗୁଛି, କେମିତି କ'ଣ କରିବି ମୁଁ କିଛି ଜାଣିପାରୁନି, ମୋତେ ଟିକେ ଶିଖେଇ ଦିଅ। କୁହନି ସେଇଠି ପାର୍ଲରରେ, ମାତ୍ର ମୋତେ କେତେଟା ପଏଣ୍ଟ ଶିଖେଇ ଦିଅ, କେମିତି କ'ଣ ଦେଲେ ଫେସ୍ରେ ମସାଜରେ ଗ୍ଲୋ ଆସିବ କ'ଣ। ବାହାରି ଆସିଲାଠୁ ବହୁତ ରାତି ହେଇଯାଇଥିଲା। ବାହାରେ ଖାଇଲୁ, ବହୁତ ରାତି ହେଇଗଲା, ତ ବହୁତ ଲେଟ୍ ହେଇଯାଇଥିଲା। କଟକର ରାସ୍ତା ବି ଆସିଲା ବେଳେ ଭଲ ନୁହଁ। ଆସୁ ଆସୁ ଡର ବି ଥିଲା ରାସ୍ତାରେ, ପୁରା ଟିକେ ସାଇଲେଣ୍ଟ, ସୁନସାନ ରାସ୍ତା ପୁରା। ସେପଟେ ଆସିଲୁ, ଫିର୍ ବି ଆସିଗଲୁ। କ'ଣ ରେଷ୍ଟୁରାଣ୍ଟ ଗୋଟେ ଖୋଲା ଥିଲା, ସେଇଠି ଖାଇକି ଆସିଗଲୁ। ସେ ବି ବନ୍ଦ କରିଥିଲେ, ଲାଷ୍ଟରେ ଆମେ ଥିଲୁ। ସରିଲା, ଏବେ ଚାଲିଲା ଆମର cold drink party. Cold drink ନେଇକି ଆସି ଯାଇଥିଲୁ ସେଇଠି ତ ଆଉ ରାତି ଏତେ ହେଲାନି, ଆସିଲା ପରେ ପିଇବୁ କହିକି ଆସି।